ଆପଣମାନେ ପିତା ଶାଗରେ ବିଭିନ୍ନ ପ୍ରକାର ରେସିପି ବନେଇଥିବେ। ଆଜି ମୋ ଜେଜେମାଙ୍କ ଉପାୟରେ ବନେଇବା ପିତା ଶାଗ ତରକାରୀ। ଏହାକୁ ଖାଇଲେ ବିଲକୁଲ ବି ପିତା ଲାଗିବନି, ପୁରା ମାଛ ତରକାରୀ ପରି ଟେଷ୍ଟ ଆସିବ। ଥରେ ଖାଇଲେ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପିତା ଶାଗ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ପିତା ଶାଗକୁ ଭଲ ଭାବରେ ବାଛିକି 4ରୁ 5 ଥର କରିକି ଧୋଇକି ନେଇ ଆସିଛି। ପିତା ଶାଗ ନିଜ ଫ୍ୟାମିଲି ମେମ୍ବରଙ୍କ ହିସାବରେ କମ ବେଶୀ କରି ନେଇପାରିବେ। ଦୁଇଟି ମିଡିୟମ ସାଇଜର ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ନିଜ ପସନ୍ଦ ଅନୁସାରେ ଆଳୁ କମ ବେଶୀ କରି ନେଇପାରିବେ। ଶାଗ ତରକାରୀ ପାଇଁ ଚାଲନ୍ତୁ ଗୋଟିଏ ମସଲା ପ୍ରିପେୟାର କରିନେବା। ମସଲାଟିକୁ ବନେଇବା ପାଇଁ ମୁଁ ନେଇଯାଇଛି ଗୋଟିଏ ମିକ୍ସିଂ ଜାର୍। ସେଥିରେ ମୁଁ ଦେଇଦେଉଛି 1.5 ଚାମଚ ଧଳା ସୋରିଷ। ଆପଣମାନେ ଚାହିଁଲେ କଳା ସୋରିଷ ବି ବ୍ୟବହାର କରିପାରିବେ। ଦୁଇଟି ଶୁଖିଲା ଲଙ୍କା, ଆପଣମାନେ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ୟୁଜ୍ କରିବେ। 10 କୋଲା ଦେଇଦେବା ରସୁଣ, ଅଳ୍ପ ଦେଇଦେବା ପାଣି। ଏବେ ଚାଲନ୍ତୁ ମସଲାଟିକୁ ବଢ଼ିଆ ଭାବରେ ଗୋଟେ ସ୍ମୁଥ ପେଷ୍ଟ ପ୍ରିପେୟାର କରିନେବା। ପିତା ଶାଗ ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ 2ରୁ 3 ଚାମଚ ଦେଇଦେବା ରିଫାଇନ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ହାଫ ଚାମଚ ଆମେ ଦେଇଦେବା ଗୋଟା ଜିରା। ଆପଣମାନେ ଜିରା ବ୍ୟବହାର କରିବେ, ଫୁଟଣ ବିଲକୁଲ ବି ବ୍ୟବହାର କରିବେନି, କାରଣ ପିତା ଶାଗଟି ଆମର ପିତା ଲାଗିଥାଏ। ଫୁଟଣ ଯଦି ଆପଣମାନେ ବ୍ୟବହାର କରିବେ, ତାହେଲେ ପିତା ଶାଗ ତରକାରୀଟି ଅଧିକା ପିତା ଲାଗିବ। ଜିରାଟିକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଜିରାଟି ଆମର ବଢିଆ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଚାଲନ୍ତୁ ପିଆଜଟିକୁ ଦେଇକି ଆମେ ଭାଜି ନେବା। ପିଆଜଟିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ପିଆଜଟି ଆମର ହାଲକା ଭାଜି ହୋଇଗଲାଣି। ଏଇ ଷ୍ଟେଜରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଆମେ ଦେଇଦେବା। ଆଳୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆପଣମାନେ ଯଦି ପିତା ଶାଗର ଅନ୍ୟ ରେସିପି ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ଯେମିତିକି ପିତା ଶାଗର ବରା, ପିତା ଶାଗର ପକୋଡ଼ିର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହୋଇଛି। ଆପଣମାନେ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ଆଳୁଟି ଆମର ହାଲକା ଫ୍ରାଏ ହେଇଗଲାଣି। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର। କାଶ୍ମୀର ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଚାଲନ୍ତୁ ଏହାକୁ ଭଲ ଭାବରେ ମିଶାଇ ଦେବା। ଆଜି ମୁଁ ଯେଉଁ ପ୍ରୋସେସରେ ପିତା ଶାଗ ତରକାରୀ ବନେଇବି, ଦେଖିବେ ଆପଣ ସେଇ ପ୍ରୋସେସରେ ବନେଇବେ, ଦେଖିବେ ପିତା ଶାଗ ତରକାରୀ ପୁରା ମାଛ ତରକାରୀ ପରି ଲାଗିବ। ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଟମାଟରକୁ ଆମେ ଭଲ ଭାବରେ ମିଶାଇ ନେବା। ଆଳୁଟି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜରେ ଆମେ ବାଟିକି ରଖିଥିବା ସୋରିଷ ପେଷ୍ଟଟିକୁ ଦେଇଦେବା। ସୋରିଷ ପେଷ୍ଟଟିକୁ ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେବା। ଆପଣମାନେ କେଉଁଭଳି ଭାବରେ ପିତା ଶାଗଟିକୁ ବନାନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଏହାକୁ ଆଉ ଥରେ ଟିକେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ଏହାକୁ 2 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଚାଲନ୍ତୁ ପିତା ଶାଗଟିକୁ ଆମେ ଦେଇଦେବା। ପିତା ଶାଗଟିକୁ ଆମେ ଭଲ ଭାବରେ ମିଶାଇ ଦେବା। ପିତା ଶାଗଟିକୁ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଟିକେ କଷି ନେବା। ଏବେ ସେଇ ମସଲା ଜାରରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଇଥିଲି। ଏବେ ଚାଲନ୍ତୁ ଅଳ୍ପ ଆମେ ପାଣି ଦେଇଦେବା। ଏବେ ତରକାରୀଟିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଲୁଣ ବି ଚେକ୍ କରିପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ଚାଲନ୍ତୁ ତରକାରୀଟିକୁ 5 ମିନିଟ୍ ପାଇଁ ଆମେ କଭର ଦେଇଦେବା, ଯାହାଫଳରେ ଆମ ତରକାରୀଟି ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ତରକାରୀଟି ପୁରା ପରଫେକ୍ଟ ଭାବରେ ରେଡି ହେଇଗଲାଣି। ଚାଲନ୍ତୁ ଚେକ୍ କରିଦେବା ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟି ଆମର ପୁରା ପରଫେକ୍ଟ ଭାବରେ ସିଝିଯାଇଛି। ଏବେ ଦେଖନ୍ତୁ, ମୁଁ କିଛି ବଡ଼ିକୁ ଭାଜିକି ନେଇଯାଇଛି। ଏବେ ସେ ବଡ଼ିକୁ ଆମେ ଏଇପରି ଭାବରେ ହାତରେ ଭାଙ୍ଗିକି ଦେଇଦେବା। ଏପରି ଭାବରେ ଭାଙ୍ଗିକି ଦେଲେ ତା ଟେଷ୍ଟ ଭଲ ଆସିବ।
ମୋ ଜେଜେମା ଯେଉଁ ପ୍ରୋସେସରେ ପିତା ଶାଗ ତରକାରୀ ବନାନ୍ତି, ମୁଁ ଆଜି ଠିକ୍ ସେଇ ପ୍ରୋସେସରେ ବନେଇକି ଆପଣମାନଙ୍କୁ ଦେଖେଇଛି। ଏବେ ଚାଲନ୍ତୁ ଏହାକୁ ଟିକେ ଗୋଳେଇ ନେବା। ପିତା ଶାଗ ତରକାରୀଟିକୁ ଜମାରୁ ହେଲେ ଝୋଳବାଲା ବନେଇବେନି, ଝୋଳବାଲା ବନେଇଲେ ଭଲ ଲାଗିବନି। ଏହିପରି ଭାବରେ ଶୁଖିଲା ଶୁଖିଲା କରିକି ବନେଇବେ, ଯାହାଫଳରେ ତା ଟେଷ୍ଟ ବହୁତ ହିଁ ଭଲ ଆସିବ। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଆଉ ଆମ ପିତା ଶାଗ ତରକାରୀ ପୁରାପୁରି ପ୍ରିପେୟାର ହେଇଗଲାଣି। ଚାଲନ୍ତୁ ଏହାକୁ ଆମେ ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ପିତା ଶାଗ ତରକାରୀ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ବିଲକୁଲ ବି ଜାଣିପାରିବେନି। ଆପଣମାନେ ନିଜେ ବନେଇକି ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପିତା ଶାଗ ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.